Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏଥିପାଇଁ ଚଳଚଞ୍ଚଳ କୋଣାର୍କ ଚନ୍ଦ୍ରଭାଗା ପୀଠ। ଭୋରରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବାଢ଼ିଛନ୍ତି। ପରମ୍ପରା ଅନୁସାରେ ସ୍ଥାନୀୟ ଅବଧୂତ ମଠରୁ ସୂର୍ଯ୍ୟରଥ ବାହାର କରାଯାଇଛି।
ଆଜି ହେଲା ପବିତ୍ର ଶାମ୍ବ ଦଶମୀ। ଯେହେତୁ ସୂର୍ଯ୍ୟ ନାରାୟଣ ଆମର ସକଳ ଶକ୍ତିର ଆଧାର, ଆମର ସବୁ ମଙ୍ଗଳ ପାଇଁକି ଆମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁ। ପ୍ରଥମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁ, ସେ ସବୁ ପୂଜାରେ ଆମେ ପ୍ରାର୍ଥନା କରୁ। ଆଜି ଶାମ୍ବ ଦଶମୀ, ଆଜି ପବିତ୍ର ଶାମ୍ବ ଦଶମୀ ହେଲା। ଆଜି ଶାମ୍ବ ଏଇ ଅର୍କକ୍ଷେତ୍ରକୁ ଆସି ରୋଗମୁକ୍ତ ହେଇଥିଲେ, ସେଇ ଦିନଟା ପାଇଁକି ଆମେ ଶାମ୍ବ ଦଶମୀ ପାଳନ କରୁ।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆଜିର ଦିନରେ ପ୍ରାୟତଃ ସୂର୍ଯ୍ୟଙ୍କୁ ଆରାଧନା କଲେ ନାନାଦି ରୋଗରୁ ଉପଶମ ମିଳିଥାଏ ବୋଲି ସାଧାରଣ ବିଶ୍ୱାସ ରହିଆସିଛି। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଚନ୍ଦ୍ରଭାଗାରେ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଆଜିର ଦିନରେ ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏ ବିଶ୍ୱାସରେ ଶ୍ରଦ୍ଧାଳୁମାନେ ନିଜ ପିଲାମାନଙ୍କୁ ବିଭିନ୍ନ ରୋଗରୁ ମୁକ୍ତି ଦେବା ପାଇଁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରିବାର ଦେଖିବାକୁ ମିଳିଥିଲା। ଏଠାରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ପିଲାମାନେ ରୋଗରୁ ମୁକ୍ତି ପାଇଥିବାର ବିଶ୍ୱାସ ରହିଥିବା ଶ୍ରଦ୍ଧାଳୁ କହିଛନ୍ତି।
शाम्ब दशमी के दिन समुद्र के किनारे सूर्य भगवान के दर्शन करने के लिए आए हैं और इसमें स्नान करने के लिए भी आए हैं। मैंने सुना था कि श्री कृष्ण जी के पुत्र शाम को अभिशाप मिला था और कुष्ठ रोग हो गया था। आज के दिन यहाँ पे नहाने से और सूर्य पूजा करने से और ये सब रोग दूर हो जाते हैं। उनके सब रोग दूर हुए। इसी तरह भगवान सबके रोगों को दूर करें और सबको स्वस्थ शरीर प्रदान करें और हमारा भारतवर्ष और पूरा वर्ष, पूरा विश्व एक परिवार की तरह प्रेम प्यार से रहे, विश्व में शांति बनी रहे।
उड़ीसा का बहुत ही अच्छा पर्व है और लोगों के लिए रोगों से मुक्ति का, उनको सारे संतापों को हरने का दिवस है। इसलिए सब लोगों को यहाँ पर आकर के अपनी रोग मुक्ति के लिए प्रार्थना करनी चाहिए और परमात्मा से प्रार्थना करनी चाहिए कि रोग मुक्त, शोक मुक्त और सारे दुखों से मुक्ति हो दे करके सबको प्रभु प्रसन्नता प्रदान करे और देश प्रदेश को खुशहाली और अच्छी तरह की आर्थिक उन्नति उनको प्रदान करे।
ସେପଟେ ଆଜିର ଦିନରେ ସୂର୍ଯ୍ୟ ପୂଜା ଶ୍ରଦ୍ଧାଳୁମାନେ କରିବା ସହିତ ଶ୍ରୀ ଅନନ୍ତ ଅବଧୂତ ମଠ ଦ୍ୱାରା ସୂର୍ଯ୍ୟ ପୂଜା ମହାଆଡ଼ମ୍ବରରେ କରାଯାଇଛି। ମଠରୁ ବିରଞ୍ଚି ନାରାୟଣ ମନ୍ତ୍ରାଧୀଶ ଉତ୍ସବ ମୂର୍ତ୍ତିକୁ ରଥରେ ନିଆଯାଇ ଚନ୍ଦ୍ରଭାଗା ନଦୀପୀଠରେ ସୂର୍ଯ୍ୟ ପୂଜା କରାଯାଇଥିଲା। ପୌରାଣିକ କଥାବସ୍ତୁ ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇବା ପରେ ଚନ୍ଦ୍ରଭାଗା ପୀଠରେ ଯଜ୍ଞ କରି ପୂଜାର୍ଚ୍ଚନା କରିଥିଲେ। ଏଠାରେ ସେହି ଦିନଠାରୁ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଛି ବୋଲି ଅନନ୍ତ ଅବଧୂତ ମଠ ମହନ୍ତ କହିଛନ୍ତି। ଆଜିର ଦିନରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କଲେ ମହାପୁଣ୍ୟ ମିଳିଥାଏ ବୋଲି ସଂସ୍କୃତ ଗବେଷକ କହିଛନ୍ତି।
ଆଜି ଦିନ ହେଉଛି ଶାମ୍ବ ଦଶମୀ। ଏହି ଦିନ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠବ୍ୟାଧି ହୋଇଥିବାରୁ କୃଷ୍ଣ ନିଜେ ସ୍ୱୟଂ ଶାମ୍ବକୁ ଆଣି ଏଠାରେ ପହଞ୍ଚି ପୂଜାବିଧି ଆରମ୍ଭ କରିଥିଲେ ଏବଂ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ପୂଜାବିଧି ଆରମ୍ଭ କରିଥିଲେ। ଆଜିଠାରୁ 27 ଦିନ ପର୍ଯ୍ୟନ୍ତ ପୂଜା କରି 27 ନକ୍ଷତ୍ର ପୂଜା କରିଥିଲେ ଏବଂ ମାଘ ସପ୍ତମୀ ଦିନ ସୂର୍ଯ୍ୟଙ୍କ ଜନ୍ମଦିନ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହୋଇଥିଲେ। ତେଣୁ ଆଜି କୃଷ୍ଣ ମଧ୍ୟ ଏଠାରେ ସୂର୍ଯ୍ୟ ପୂଜା ଆରମ୍ଭ ସହିତ ରଥଯାତ୍ରା ପ୍ରଚଳନ କରିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠାରେ ସୂର୍ଯ୍ୟ ପୂଜା ଏହି ଶାମ୍ବ ଦଶମୀ ରହୁଛି ଏବଂ ଏ ସୂର୍ଯ୍ୟ ମନ୍ଦିରରୁ, ଅବଧୂତ ମଠ ଥିବା ସୂର୍ଯ୍ୟ ମନ୍ଦିରରୁ ସୂର୍ଯ୍ୟଦେବ ଚନ୍ଦ୍ରଭାଗା ତୀର୍ଥକୁ ଯାଆନ୍ତି। ସେଠାରେ 27 ଦିନ ରହି 27 ନକ୍ଷତ୍ର ପୂଜାପାଠ ହୁଏ ଏବଂ ମାଘ ସପ୍ତମୀ ଦିନ ସେଇ ଆଶ୍ରମକୁ ଫେରି ଆସନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।